ପ୍ରିଭିୟସ୍ କ୍ଲାସ୍ର ଯେଉଁ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲେ, ଯଦି ତୁମେମାନେ ସେ କ୍ଲାସ୍ଟାକୁ ଦେଖିନାହ ତ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆହେଇଛି। ତ ଫାର୍ଷ୍ଟ ସେଇ କ୍ଲାସ୍ଟାକୁ ଦେଖ। ଦେନ୍ ଆଜି ଏ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 8ଠୁ ଷ୍ଟାର୍ଟ କରିବା ସେଇ ଏକ୍ସରସାଇଜ୍ 14A ର। ତ କ୍ୱେଶ୍ଚନ୍ ନମ୍ବର 8ଟା କ'ଣ ଅଛି? Limit x tends to 1 3x plus 2 divided by 2x plus 3। ତ ଏଇଟାକୁ ଆମେ କେଉଁ ମେଥଡ଼ରେ ପ୍ରୁଭ୍ କରିବା? ଫାର୍ଷ୍ଟ ଷ୍ଟାର୍ଟିଂ କ୍ୱେଶ୍ଚନ୍ ଆମେ ଜାଣିଥିଲେ କ'ଣ ନା ଏପ୍ସାଇଲନ୍ ଆଉ ଡେଲ୍ ଟେକ୍ନିକ୍ ଅନୁସାରେ ବା ଲିମିଟ୍ର ଡେଫିନେସନ୍ ଅନୁସାରେ ଆମେ ତାକୁ ପ୍ରୁଭ୍ କରିବା। ତାହେଲେ ଦେଖ, ସିମିଲାରଲି ଆମେ ଯେଉଁ ଭଳିଆ ପ୍ରିଭିୟସ୍ରୁ କ୍ୱେଶ୍ଚନ୍ ଗୁଡ଼ା ଆନ୍ସର୍ କରି ଆସିଛେ, ସେମ୍ ଟାଇପ୍ର ଏଠି କ'ଣ କରିବା ନା here f of x, that is ଆମର ଫଙ୍କସନ୍ f of x କେତେ ଅଛି? 3x plus 2 divided by 2x plus 3, 2x plus 3 ଅଛି। Then a equal to a କେତେ ଅଛି? 1 ଅଛି। ଜାଣିପାରୁଛ କି ନାହିଁ? ପ୍ରିଭିୟସ୍ କ୍ଲାସ୍ ଆମେ ଡିସ୍କସନ୍ କରିଥିଲେ ନା a କାହାକୁ କୁହନ୍ତି ବା l ଯେଉଁ ଆମର ବାହାରିବ, a ଦରକାର, କାହିଁକି ନା ଆମର ଡେଫିନେସନ୍ ଆମର a ଦିଆହେଇଛି। ତ a ଆମର ଜାଣିବାର ଅଛି, ଆଉ କ'ଣ ଜାଣିବାର ଅଛି? F of x ଜାଣିବାର ଅଛି, ଆଉ କ'ଣ l ଜାଣିବାର ଅଛି। ତୁମମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି। ତ ସେଇ ଅନୁସାରେ ଏଠି ଆମର a କେତେ ଆସୁଛି? 1। ଦେନ୍ l କେତେ ଆସିବ? A ର ଭ୍ୟାଲ୍ୟୁକୁ f of x ରେ ପୁଟ୍ କରିବା, that is ଆମର x ଜାଗାରେ ପୁଟ୍ କରିବା। ତାହେଲେ କେତେ ହେବ ଏଠି? 3 into 1 plus 2 divided by 2 into 1 plus 3, that is 3 into 1, that is 3 plus 2, that is 5, divided by 2 into 1, that is 2 plus 3, that is 5. So 5 by 5, that is equal to 1, that is equal to 1. ତାହେଲେ L ଆମର କେତେ ବାହାରିଲା? 1 ବାହାରିଲା। Then by definition, limit ର ଡେଫିନେସନ୍ ଅନୁସାରେ କ'ଣ? ଲିମିଟ୍ର definition f of x minus L ର mod less than equal epsilon for all x minus a ର mod less than del, less than del. Then f of x ଜାଗାରେ ଆମେ କ'ଣ ଲେଖିବା? F of x ର ଭ୍ୟାଲ୍ୟୁ କେତେ? 3x plus 2 divided by 2x plus 3 minus L କେତେ? 1। L ହେଲା 1 ର mod less than epsilon for all x minus a ର ଭ୍ୟାଲ୍ୟୁ କେତେ? 1। A ଜାଗାରେ କେତେ ଲେଖିବା? 1 ଲେଖିବା। ତାହେଲେ x minus 1 ର mod less than del, less than del. Then ଦେଖ, ଆମର କ'ଣ ଆମେ କରୁଥିଲେ ନା fx minus L ଆଉ x minus a ର ଭ୍ୟାଲ୍ୟୁକୁ ସମାନ କରୁଥିଲେ। ସେଇଟା ସମାନ ହେଲେ epsilon del technique ସେଇଟା ଆମର ପ୍ରୁଭ୍ ହେବ। ତାହେଲେ ଦେଖ, ଏଠି ଆମର ସମାନ ଅଛି କି? ଏଠି x minus 1 ଥିବା ବେଳେ ଏଠି କେତେ ଅଛି? 3x plus 2 divided by 2x plus 3 minus 1 ଅଛି। ତାହେଲେ ଏଇଟାକୁ ଆମେ କ'ଣ କରିବା ନା x minus 1 ବୋଲି କରିବା। ଦେଖ, ଦେନ୍ କ'ଣ କରିବା? ଆମର ସିମ୍ପଲ୍ ଏଠି ସବଷ୍ଟ୍ରାକ୍ସନ୍ ଅଛି, ତ ସିମ୍ପଲ୍ ସବଷ୍ଟ୍ରାକ୍ସନ୍ ତୁମମାନେ 8 9ରେ ପଢ଼ିକି ଆସିଛ, ତ ସେମିତି ଆମେ ସିମ୍ପଲ୍ ସବଷ୍ଟ୍ରାକ୍ସନ୍ କରିବା। ତାହେଲେ କ'ଣ ହେବ? ତାର LCM କେତେ ଆସିବ? 2x plus 3, then 3x plus 2 minus 1 into 2x plus 3, that is ସେଇ ଯେହେତୁ ଫାଷ୍ଟ ମାଇନସ୍ ଅଛି, ମାଇନସ୍ଟା ପ୍ଲସ୍ ହେବ, ପ୍ଲସ୍ଟା ମାଇନସ୍ ହେବ। ତାହେଲେ ଏଠି ଆମର ଦୁଇଟାକୁ ପ୍ଲସ୍ ଅଛି, that is କେତେ ହେଇଯିବ? ମାଇନସ୍ ହେଇଯିବ। 2x minus ହେଇଯିବ, ମାଇନସ୍ ମଧ୍ୟ 3 ହେବ, 3 ମଧ୍ୟ ମାଇନସ୍ ହେବ, ମୋଡ଼ ଅଛି less than equal epsilon for all x minus 1 ର mod less than del, less than del. That is ଦେଖ, 3x minus 2x, ଇଏ 3x minus 2x, that is କେତେ ହେବ? X, x. Then ଇଏ plus 2, ଇଏ ହେଉଛି minus 3, plus 2 minus 3, that is କେତେ ହେବ? Minus 1, minus 1 divided by 2x plus 3 ର mod, 2x plus 3 ର mod less than equal epsilon for all x minus 1 ର mod less than del, less than del, that is equal କେତେ ହେବ? Then ଦେଖ, x minus 1 ଗୋଟେ ରହୁଛି, then 2x plus 3 ର mod ଗୋଟେ ରହୁଛି। Then ଆମର ଏଇଠି x minus 1 ର ଭ୍ୟାଲୁ ଗୋଟେ ଦରକାର, କାହିଁକି ନା ଆମର fx minus L ଆଉ x minus a ର ଭ୍ୟାଲୁକୁ ସମାନ କରିବାର ଅଛି। ତାହେଲେ ଏଇ ଯେଉଁ 2x plus 3 ର ମୋଡଟା ଡିଭାଇଡ୍ ହେଇକି ଅଛି, ତ ସେଇଟାକୁ ଆମେ କ'ଣ କରିବା ନା epsilon ସହିତ ମଲ୍ଟିପ୍ଲାଏ କରିବା। ତାହେଲେ କେତେ ହେବ ଏଇଠି? X minus 1 ର mod less than equal epsilon for all epsilon, epsilon into କ'ଣ ହେବ? କାହିଁକି ନା ଏଇଠି ଆମର ଡିଭାଇଡ୍ ହେଇକି ଥିଲା କ'ଣ? 2x plus 3ଟା ଡିଭାଇଡ୍ ହେଇକି ଥିଲା, ତ epsilon ସହିତ ମଲ୍ଟିପ୍ଲାଏ ହେଲା। Then for all x minus 1 ର mod less than del, x minus 1 ର mod less than del. Then fx minus L ଆଉ x minus a ର ଭ୍ୟାଲୁ ସେମ୍ ଆସିଗଲା, x minus 1, x minus 1। ତାହେଲେ ଯେହେତୁ ସେମ୍ ଆସିଗଲା, ସୋ epsilon into କେତେ? 2x plus 3, that is equal del, that is equal କ'ଣ? Del epsilon ଆଉ del technique ଅନୁସାରେ ତ implies epsilon equal to del by 2x plus 3 ର ମୋଡ ବୋଲି ଲେଖିପାରିବା।
2x plus 3 ର ମୋଡ୍। ତ ଏପ୍ସାଇଲନ୍ ଟେକ୍ନିକ୍ ବା ଲିମିଟ୍ର ଡେଫିନେସନ୍ ଅନୁସାରେ ଏଇଟା ପ୍ରୁଭ୍ ହେଲା। ଦେନ୍ ଦେଖିବା next question, question number 9। Limit x tends to 0 mod x, limit x tends to 0 mod x। ତ ସିମିଲାରଲି ଏଇଠି ମଧ୍ୟ f of x, here fx ର ଭ୍ୟାଲ୍ୟୁ କେତେ? Mod x। Then a equal to କେତେ? 0। Then l equal to 0 ର mod, that is equal to 0। 0 ର mod କେତେ? ସେଇ 0। ଗୋଟେ ପଜିଟିଭ ନମ୍ବରର ମୋଡ୍ କେତେ ହୁଏ? ସେଇ ପଜିଟିଭ ଯେଇ ସଂଖ୍ୟା ଥିବ ସେଇ ସଂଖ୍ୟା ହିଁ ହୁଏ। କିନ୍ତୁ ଗୋଟେ ନେଗେଟିଭ ନମ୍ବରର ଯଦି ମୋଡ୍ ହୁଏ, ତାର କ'ଣ ହୁଏ? ସେଟା ପଜିଟିଭ ଆକାରରେ ବାହାରେ। ଦେନ୍ ଦେଖ ଲିମିଟ୍, ଦେନ୍ ଆମର ବାଇ ଡେଫିନେସନ୍ ଅନୁସାରେ, ଲିମିଟ୍ର ଡେଫିନେସନ୍ ଅନୁସାରେ fx minus l ର mod less than equal epsilon for all x minus a ର mod, x minus a ର mod less than del। Then fx ଜାଗାରେ କେତେ ହବ? Mod x minus l ଜାଗାରେ କେତେ? 0। ତାହେଲେ x minus 0 ର mod less than equal epsilon for all x minus a ର ଭ୍ୟାଲୁ କେତେ? 0। X minus 0 ର mod less than del, less than del। ତାହେଲେ x ର ମୋଡ୍ କେତେ ଆସିବ? ଯେଭଳି ଆମର 0 ର ମୋଡ୍ ଆସିଲା 0, ସିମିଲାରଲି x ର ମୋଡ୍ କେତେ ଆସିବ? ସେଇ x ଆସିବ। ତାହେଲେ x minus 0 ର mod less than equal epsilon for all x minus 0 ର mod less than del, less than del। ତାହେଲେ ଆମର fx minus l ର ଭ୍ୟାଲୁ ଆଉ x minus a ର ଭ୍ୟାଲୁ କ'ଣ ହେଲା? ସେମ୍ ହେଲା। X minus 0 ର ମୋଡ୍, x minus 0 ର mod। So epsilon equal to del, epsilon equal to del। ତାହେଲେ ଲିମିଟ୍ର ଡେଫିନେସନ୍ ଅନୁସାରେ ବା ଏପ୍ସାଇଲନ୍ ଆଉ ଡେଲ୍ ଟେକ୍ନିକ୍ ଅନୁସାରେ ଏ କ୍ୱେଶ୍ଚନଟା ଆମର ପ୍ରୁଭ୍ ହେଲା। ଦେନ୍ ଦେଖିବା ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। ତ ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 10, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚନ୍ ଏକ୍ସରସାଇଜ 14A ର। କ'ଣ ଅଛି? Limit x tends to 2 mod x plus 3, limit x tends to 2 mod x plus 3। ତାହେଲେ କ'ଣ ହେବ ଦେଖ। ତ ଏଇଟା ଆମର ଗୋଟେ ଟୋଟାଲ ଉପରେ ସେଇଟା ଆମର କ'ଣ ଅଛି? ଫଙ୍କସନ୍ ଅଛି। ତାହେଲେ here fx ର ଭ୍ୟାଲୁ କେତେ? Mod x plus 3, mod x plus 3। Then a equal to କେତେ ଅଛି? 2 ଅଛି। A equal to କେତେ ଅଛି? 2। ଯୋଉଟାକି ଆମର x tends to ଥାଏ, ସେଇଟା ହେଉଛି କ'ଣ? X tends to ବା x approaches to, ସେଇଟା କ'ଣ ହୁଏ ନା ସେଇଟା ହେଉଛି ଆମର a। Then l equal to କେତେ ଅଛି? L equal to କେତେ ହେବ? X ର ଭ୍ୟାଲ୍ୟୁ ପୁଟ୍ କରିବା କେତେ? A ର ଭ୍ୟାଲ୍ୟୁ ଯେତିକି ଆମର ଅଛି 2, ତ fx ରେ ସେଇଟା ପୁଟ୍ କରିବା 2 ର ମୋଡ୍, 2 ର mod plus 3, that is 2 ର ମୋଡ୍ କେତେ? 2 plus 3, that is 5, that is 5। Then by definition, limit ର definition ଅନୁସାରେ, ଲିମିଟ୍ର ଡେଫିନେସନ୍ ଅନୁସାରେ fx minus l ର mod less than equal epsilon for all x minus a ର mod less than del। Then fx ର ଭ୍ୟାଲୁ କେତେ ଅଛି? Mod x plus 3, mod x plus 3 minus l ର ଭ୍ୟାଲୁ କେତେ? 5। L value କେତେ? 5 ର mod less than equal epsilon for all x minus a ର ଭ୍ୟାଲୁ କେତେ? 2 ର mod less than del, less than del। Then ଦେଖ x ର mod, x ର mod that is କେତେ ହବ? X ହବ। ତ ଡାଇରେକ୍ଟ ଏଇଠି ଆମେ ଲେଖିପାରିବା ଡାଇରେକ୍ଟ x ବୋଲି। ଦେନ୍ ଇଏ plus 3 minus 5, plus 3 minus 5, that is କେତେ ହବ? Minus 2, minus 2 ର mod less than equal epsilon for all x minus 2 ର mod less than x minus 2 ର mod less than del, less than del। ତାହେଲେ ଦେଖ fx minus l ଆଉ x minus a ର ଭ୍ୟାଲୁ ସମାନ ହେଲା, ସମାନ ହେଲା କି ନାହିଁ? କେତେ ଆସିଛି ଆମର fx minus l ର ଭ୍ୟାଲୁ ଆସିଛି x minus 2 ର ମୋଡ୍, x minus a ର ଭ୍ୟାଲୁ ମଧ୍ୟ ଆସିଛି କେତେ? X minus 2 ର ମୋଡ୍। ତାହେଲେ ଆମର ଇକ୍ୱାଲ ହେଇଗଲା। So epsilon equal to del, epsilon equal to del ବୋଲି ପ୍ରୁଭ୍ ହେଲା। ତ ତାହେଲେ ଯେଉଁ ଆମେ ଏକ୍ସରସାଇଜ 14A ର କ୍ୱେଶ୍ଚନ୍ ନମ୍ବର 1 ଟୁ 10 ଯାଏଁ କମ୍ପ୍ଲିଟ୍ କଲେ, ତ ସେଇଥିରେ ଆମର କେବଳ ଯେଉଁ ଆମର ଡେଫିନେସନ୍ ଅଛି, ଲିମିଟ୍ର ଯେଉଁ ଡେଫିନେସନ୍ ଅଛି, ଲିମିଟ୍ର ଯେଉଁ ଡେଫିନେସନ୍ ଆମର ଅଛି, ତ ସେଇ ଡେଫିନେସନ୍ଟା କେବଳ ଯଦି ଆମେ ମନେ ରଖିବା, ତାହେଲେ କ'ଣ କରିପାରିବା ନା ଯେଉଁ ଯେତିକି ବି କ୍ୱେଶ୍ଚନ୍ ଅଛି ଏକ୍ସରସାଇଜ 14A ର, ସବୁଗୁଡ଼ାକୁ ଆମେ କମ୍ପ୍ଲିଟ୍ କରିପାରିବା ସେ ଯଦି ଆମେ ସେ ଡେଫିନେସନ୍ଟାକୁ ମନେ ରଖିବା। ଆଉ କ'ଣ କରିବା? ଆଉ କ'ଣ ମନେ ରଖିବା ନା ଏର ଭ୍ୟାଲ୍ୟୁ କେଉଁଟା ଆଉ ଏଫ୍ ଏକ୍ସର ଭ୍ୟାଲ୍ୟୁ କେଉଁଟା ଆଉ କ'ଣ ଏଲ୍ର ଭ୍ୟାଲ୍ୟୁ ଆମେ କେମିତି ବାହାର କରିବା। ତ ସେଇ ତିନିଟା ଯଦି ତୁମମାନେ ମନେ ରଖିଦେଲ, ତାହେଲେ କ'ଣ କରିବ ନା ଏକ୍ସରସାଇଜ୍ 14 ଏଟା ତୁମମାନେ କ୍ଲିଅର୍ ହେଇପାରିବ। ତ ତୁମମାନେ ଆଜି କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 8, 9, 10କୁ କମ୍ପ୍ଲିଟ୍ କଲେ, ଯେଉଁଥିରେ କି ଆମର ଏକ୍ସରସାଇଜ୍ 14 ଏର ସବୁ କ୍ୱେଶ୍ଚନ୍କୁ କମ୍ପ୍ଲିଟ୍ ହେଲା। ତ ନେକ୍ସଟ କ୍ଲାସ୍କୁ ଆମେ ନେକ୍ସଟ ଏକ୍ସରସାଇଜ୍ 14B ଠୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟିଂରୁ ତୁମମାନଙ୍କୁ ଯେଉଁ ଯେଉଁ ଫର୍ମୁଲା ଥିଲା ଲିମିଟ୍ର, ଯେଉଁଟାକି ଆମର fundamental rule of limit, then existence of limit, ତ ସବୁଗୁଡ଼ାର କ'ଣ ରୁଲ୍ ଆଉ ଫର୍ମୁଲା ଗୁଡ଼ା ତୁମମାନଙ୍କୁ ପ୍ରିଭିୟସ୍ ଷ୍ଟାର୍ଟିଂ ଯେଉଁ ଆମେ ଲିମିଟ୍ର ଷ୍ଟାର୍ଟିଂ କ୍ଲାସ୍ କରିଥିଲେ, ତ ସେଇଥିରେ ତୁମମାନଙ୍କୁ କହିଦେଇଥିଲି। ଯଦି ତୁମମାନେ ସେ କ୍ଲାସ୍ଟାକୁ ଦେଖିନାହ, ତ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆହେଇଛି, ତ ସେଇଗୁଡ଼ାକୁ ଦେଖ। ଦେନ୍ ଯେଉଁ ଆମେ ନେକ୍ସଟ ଏକ୍ସରସାଇଜ୍ କରିବା, ତ ସେଇ ସବୁ ଫର୍ମୁଲା ଆଉ ରୁଲ୍କୁ ନେଇକି ନେକ୍ସଟ ଏକ୍ସରସାଇଜ୍କୁ ଷ୍ଟାର୍ଟ କରିବା। ତ ଆଜି ଏ କ୍ଲାସ୍ଟା ଭଲ ଲାଗିଥିଲେ ଆଉ ବୁଝିପାରିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।